ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଆମ ସାହିତ୍ୟ ବହିର ପ୍ରଥମ ଗଦ୍ୟ ରାମାୟଣ କଥା ବିଷୟରେ ପଢ଼ିବା। ପିଲାମାନେ, ତୁମେ ତ ରାମାୟଣ ବିଷୟରେ ବହୁତ କିଛି ଜାଣିଥିବ। ଟିଭିରୁ ଦେଖିକି, ବର୍ତ୍ତମାନ ଟିଭିରେ ପ୍ରସାରିତ ହେଉଛି, ଟିଭିରୁ ଦେଖିଥିବ। ଘରେ ତୁମର ଜେଜେମା, ଜେଜେବାପା କିମ୍ବା ଅଜା ଆଈଙ୍କଠୁ ମଧ୍ୟ ବହୁତ କିଛି କଥା ଶୁଣିଥିବ। ଆଜିର ଆମର ଏହି ଗଦ୍ୟ, ଯାହାର ଶୀର୍ଷକ ହେଉଛି ରାମାୟଣ କଥା, ସେହି ଗଦ୍ୟର ଲେଖକଙ୍କ ବିଷୟରେ ପ୍ରଥମେ ତାଙ୍କ ପରିଚୟ ପାଇଯିବା। ଏହି ରାମାୟଣ କଥା ଗଦ୍ୟର ଲେଖକ ହେଉଛନ୍ତି ଶ୍ରୀ ମଧୁସୂଦନ ରାଓ। ପିଲାମାନେ, ମୁଁ ତୁମକୁ ତାଙ୍କର ଫଟୋ ଦେଖାଉଛି। ପିଲାମାନେ ଦେଖ, ଇଏ ହେଉଛନ୍ତି ମଧୁସୂଦନ ରାଓ। କିଏ? ମଧୁସୂଦନ ରାଓ, ଯାହାଙ୍କୁ ଭକ୍ତ କବି ଉପାଧି ପ୍ରଦାନ କରାଯାଇଛି। ଇଏ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯିଏକି ରାଧାନାଥ ଯୁଗର ଜଣେ ବିଶିଷ୍ଟ କବି ଥିଲେ ଏବଂ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ତାଙ୍କ କବିତା ଗୁଡ଼ିକରେ ମୁଖ୍ୟତଃ ଉପନିଷଦୀୟ ଭାବଧାରା, ମାନେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପ୍ରତିଫଳିତ ହୁଏ। ତେଣୁ ତାଙ୍କୁ ଭକ୍ତ କବି ବୋଲି ମଧ୍ୟ କୁହାଯାଇଛି, ଭକ୍ତ କବି ଉପାଧି ପ୍ରଦାନ କରାଯାଇଛି। ସେ ନାନାଦି କବିତା ପୁସ୍ତକ ରଚନା କରିଯାଇଛନ୍ତି। ସାହିତ୍ୟ ଜଗତରେ ସେ ଚତୁର୍ଦଶ ପାଦୀ ବା ସନେଟ୍ କବିତା ରଚନା କରିବାରେ ସିଦ୍ଧହସ୍ତ। ପିଲାମାନେ, ତୁମ ଉପର ଶ୍ରେଣୀକୁ ଗଲେ ଏହି ଚତୁର୍ଦଶ ପାଦୀ ବା ସନେଟ୍ ବିଷୟରେ ପଢ଼ିବ। ତାଙ୍କ ମୃତ୍ୟୁ ହେଇଥିଲା 1912 ମସିହାରେ। କେବେ ସେ ମୃତ୍ୟୁବରଣ କରିଥିଲେ? 1912 ମସିହାରେ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଏବଂ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଆଉ କବିତା ରଚନା କରି ଆମ ସାହିତ୍ୟ ଜଗତକୁ ସମୃଦ୍ଧ କରିଯାଇଛନ୍ତି। ତାଙ୍କ ରଚିତ କବିତା କୃତି ଗୁଡ଼ିକ ମଧ୍ୟରେ କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଏହିସବୁ ଲେଖକ ମଧୁସୂଦନ ରାଓଙ୍କର କେତୋଟି ଜନପ୍ରିୟ ପୁସ୍ତକ। ପିଲାମାନେ, ସିଏ ଖାଲି ଯେ ଏତେ ସୁନ୍ଦର ସୁନ୍ଦର କବିତା ପୁସ୍ତକ ଏବଂ ଗଳ୍ପ ରଚନା କରିଛନ୍ତି ତା ନୁହଁ, ତୁମ ଭଳି ଛୋଟ ତୁମର ଛୋଟ ଭାଇ ଭଉଣୀ, ଯେମିତି ତୁମେ ତଳ ଶ୍ରେଣୀରେ ପଢ଼ିଥିଲ ବର୍ଣ୍ଣବୋଧ ବହି, ସେଇଭଳି ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ସେମାନଙ୍କୁ କିଭଳି ସହଜ ସରଳ ଭାଷାରେ ସେମାନେ ଅକ୍ଷର ବା ବର୍ଣ୍ଣ ଚିହ୍ନି ପାରିବେ, ଯୁକ୍ତାକ୍ଷର ଶିଖିପାରିବେ, ସେଥିପାଇଁ ସେ ବର୍ଣ୍ଣବୋଧ ବହିଟିଏ ମଧ୍ୟ ରଚନା କରିଥିଲେ। ପିଲାମାନେ ଦେଖିଲ ଏଇ ବର୍ଣ୍ଣବୋଧ ବହି ତୁମମାନେ ପିଲାଦିନେ ପଢ଼ିଥିଲ ନା? ୟାର ରଚୟିତା ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସଚିତ୍ର ମଧୁ ବର୍ଣ୍ଣବୋଧ ଏ ବହିଟିକୁ ସିଏ ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ରଚନା କରିଥିଲେ। ତା ଛଡ଼ା ସେ ସାହିତ୍ୟ ଜଗତକୁ ତାଙ୍କର ଅବଦାନ ଅମୂଲ୍ୟ। ସେ କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଆଦି କବିତା ପୁସ୍ତକ ମଧ୍ୟ ରଚନା କରିଯାଇଛନ୍ତି। ସେ ଜଣେ ବିଶିଷ୍ଟ ପ୍ରବନ୍ଧକାର, ଶିଶୁ ସାହିତ୍ୟିକ ତଥା ବ୍ୟଙ୍ଗ କବିତାର ଲେଖକ ମଧ୍ୟ। ତାହେଲେ ବର୍ତ୍ତମାନ ଚାଲ ଆମେ ପଢ଼ିବାକୁ ଯାଉଥିବା ଶୀର୍ଷକ ରାମାୟଣ କଥାର ପୃଷ୍ଠଭୂମି ଉପରକୁ ଯିବା। ପିଲାମାନେ, ପ୍ରଥମେ ଏହି ରାମାୟଣ ମହାକାବ୍ୟକୁ ସଂସ୍କୃତ ଭାଷାରେ ମହର୍ଷି ବାଲ୍ମୀକି ରଚନା କରିଥିଲେ। କିଏ ରଚନା କରିଥିଲେ? ମହର୍ଷି ବାଲ୍ମୀକି ରଚନା କରିଥିଲେ। ତାପରେ ତାକୁ ଓଡ଼ିଆ ଭାଷାରେ ବଳରାମ ଦାସ ରଚନା କରିଯାଇଛନ୍ତି। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଥିବା ରାମାୟଣ କଥା ଗଦ୍ୟଟିରେ ସମଗ୍ର ରାମାୟଣର କଥାବସ୍ତୁ ଅତି ସଂକ୍ଷିପ୍ତ ଭାବରେ ବର୍ଣ୍ଣିତ ହୋଇଛି। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ରାମାୟଣ କଥା ଗଦ୍ୟଟିକୁ। ବହି ବାହାର କରିବା, ପୃଷ୍ଠା 37। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ପିଲାମାନେ, ପୂର୍ବେ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଥିଲା। ବର୍ତ୍ତମାନ ଯେଉଁ ଅଯୋଧ୍ୟା ନଗରୀ କି ଆମର ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ, ଯେଉଁଠାରେ ଏକ ବିଶାଳ ରାମ ମନ୍ଦିର ନିର୍ମାଣ ନିମନ୍ତେ ଯୋଜନା ଚାଲିଛି। ସେଇ ଅଯୋଧ୍ୟା ନଗରୀରେ ଅତି ପ୍ରାଚୀନ କାଳରେ, ମାନେ ପୁରାତନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ରାଜାଙ୍କର ନାମ କ'ଣ ଥିଲା? ତାଙ୍କ ନାମ ଦଶରଥ ଥିଲା। ତାହାଙ୍କର କେତୋଟି ରାଣୀ ଥିଲେ? ତିନୋଟି ରାଣୀ ଥିଲେ। କିଏ କିଏ? କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ତାଙ୍କର ବଡ଼ ରାଣୀ କିଏ ଥିଲେ? ତାଙ୍କ ବଡ଼ ରାଣୀ ଥିଲେ କୌଶଲ୍ୟା, ଯାହାଙ୍କର ପୁତ୍ର ଥିଲେ ପ୍ରଭୁ ରାମଚନ୍ଦ୍ର। ଏବଂ ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଥିଲେ ଭରତ ଏବଂ ଶେଷରେ କନିଷ୍ଠ ରାଣୀ ସୁମିତ୍ରାଙ୍କର ପୁତ୍ର ଥିଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ପିଲାମାନେ, ତୁମମାନେ କହିଲ ଦେଖି, ପ୍ରଭୁ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତ୍ରେତୟା ଯୁଗ। ସେ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତ୍ରେତୟା ଯୁଗ। ଏହି ରାମାୟଣ କଥାବସ୍ତୁଟି ତ୍ରେତୟା ଯୁଗରେ ହିଁ ରଚିତ ହେଇଥିଲା, ଯାହାକୁ ମହର୍ଷି ବାଲ୍ମୀକି ରଚନା କରିଥିଲେ। ପିଲାମାନେ, ଆମେ ଏହି କାଳାଂଶରେ ମହାରାଜା ଦଶରଥ ତଥା ତାଙ୍କର ପରିବାର ସମ୍ବନ୍ଧରେ ଜାଣିଲେ। ଆମେ ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।